କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶ୍ୱ ପର୍ଯ୍ୟଟନ ସ୍ଥଳ ଭୀମକୁଣ୍ଡଠାରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଳ ପରିମଳ ବିଭାଗର ବ୍ଲକ ସଂଯୋଗ ଏମ୍ଡି ଜମାଲୁଦ୍ଦିନ ଖାଁ, ଡୁମୁରିଆ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତ, ପିଓ ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର, ଗ୍ରାମ ପଞ୍ଚାୟତର ମେମ୍ବର, ଏସ୍ଏଚ୍ଜି ଗ୍ରୁପର ମେମ୍ବର, ଭୀମକୁଣ୍ଡ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା କର୍ମକର୍ତ୍ତା ଉପସ୍ଥିତ ରହି ଭୀମକୁଣ୍ଡ ଆବର୍ଜନା ମୁକ୍ତ କରିବା ପାଇଁ ଶପଥ ପାଠ କରିବା ସହିତ ସଫେଇ କରିଥିଲେ। ସଫେଇ କାର୍ଯ୍ୟକ୍ରମରେ ଡୁମୁରିଆ ଗ୍ରାମ ପଞ୍ଚାୟତର ଆୟୋଜିତ କରି ପାଟଣା ବ୍ଲକର ସବୁ ପଞ୍ଚାୟତ ପାଇଁ ଏହା ଏକ ଉଦାହରଣ ସାଜିଛି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।